ବର୍ତ୍ତମାନ ଆମ ଘରକୁ ଏବେ ନୂଆ ଗୋଟେ କୁଣିଆ ଆସିଛି। ତ ସେ କୁଣିଆ ହେଉଛି କିଏ? ଶୁଆ। ତ ଆପଣମାନେ ଦେଖିପାରୁଥିବେ, ବହୁତ ଦିନ ପରେ ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସାକ୍ଷାତ ହେଲି। ତ ବର୍ତ୍ତମାନ ଆଜି ଆଉ ଘରେ କେହି ନାହାନ୍ତି। ଆମ ଘରେ ଆମର ରିଙ୍କି ତ ପଳେଇ ଯାଇଛି ବି ତାଙ୍କ ଗାଁକୁ। ତ ଏପଟେ ଦେଖିପାରୁଥିବେ, ମୁଁ ଆଜି ବର୍ତ୍ତମାନ ଶୁଆକୁ ଖୋଲା ଛାଡ଼ି ଦେଇଛି ଏଇଥିପାଇଁ ନା ସେ ପିଞ୍ଜରାରେ କେବେ ବି ବନ୍ଦ ନ ରହୁ, ସେ ଭଳିଆ ମୁଁ କିଛି ଉପାୟ ମାନେ ଅବଲମ୍ବନ କରିଛି। ଯେହେତୁ ସେମାନେ ପିଞ୍ଜରାରେ ରଖିବା ଟାଇମ୍ରେ ତାକୁ ରଖିଦେଉଛି ବାହାର, ମୁଁ ଯେତେବେଳେ ଦିନ ଟାଇମ୍ ରହୁଛି ତ ତାକୁ ମୁଁ ବାହାରେ ଫିଲ୍ଡରେ ବୁଲିବା ପାଇଁ ଚେଷ୍ଟା କରୁଛି। ତ ସିଏ ବି ଜାଣିବା ଦରକାର, ଏ ଗଛ, ପବନ, ପାହାଡ଼, ପର୍ବତ ସହିତ ସିଏ ଯେମିତି ଖାପ ଖୁଆଇକି ଚଳିପାରିବ। ତ ଓଭରାଲ୍ ଦେଖିପାରୁଥିବେ, ସେ ବହୁତ ମଜାରେ ଖେଳୁଛି। ତ ଚାଲନ୍ତୁ ତା ଉପରେ ଟିକେ ନଜର ପକାଇବା। ତ ଆଜିର ଭିଡ଼ିଓରେ ବାସ୍ କିଛି ନାହିଁ, ଜଷ୍ଟ ଦେଖିପାରୁଥିବେ ଶୁଆଟେ କେତେ ସୁନ୍ଦର। ମୋତେ ଗୋଟେ ସାଙ୍ଗଟେ ମିଳିଯାଇଛି। ଟିକ୍ ଟିକ୍ କରିବ। ଦେଖନ୍ତୁ, ଶୁଆଟେ ବହୁତ ସୁନ୍ଦର ସହିତ ସିଏ ଖେଳୁଛି ଆଉ ଗଛରେ ଚଢ଼ିକି କାଟାକାଟି କରୁଛି। କ'ଣ କ'ଣ ଖାଉଛି ନା କ'ଣ? ଦେଖନ୍ତୁ ଆର କେମିତି ମସ୍ତି ଆଉ କରୁଛି, ମାନେ ମାନେ ସେ କ'ଣ ଖାଇବ, କ'ଣ ଖାଇବ, କ'ଣ ଖାଇବ ବୋଲି ଭାବୁଛି। ମାନେ ମୋତେ କାନ ଖାଇବାକୁ ଚେଷ୍ଟା କରୁଛି ସିଏ। ତ ମୋତେ ବେସିକାଲି ପଶୁପକ୍ଷୀ ଉପରେ ମୋତେ ଟିକେ ପ୍ରେମ ଅଧିକ। ମୁଁ ଶୁଆ ମୋର ପିଲାବେଳୁ ଟିକେ ଅଭ୍ୟାସ ଥିଲା, ଭଲ ପାଇବା ଥିଲା, ଆଉ ମୁଁ ଶୁଆ ରଖିବା ପାଇଁ ମୁଁ ବହୁତ ଇଣ୍ଟରେଷ୍ଟ ଥିଲି। ଆଉ ତାକୁ ମୁଁ ଆଜି ବାହାରେ ଫିଲ୍ଡରେ ବୁଲିବା ପାଇଁ ବହୁତ ମାନେ ମୋତେ ଯେତିକି ଖୁସି ଲାଗୁଛି, ସିଏ ବାହାରେ ଗଛପତ୍ର ଦେଖିକି ସେତିକି ଆନନ୍ଦ ବି ପାଉଥିବା ଆଶା ରଖୁଛି। ଆଉ ଶୁଆକୁ ଆପଣମାନେ ନୂଆ ନୂଆ ଆଣିଲେ ସେ ତ ଚୋବେଇବାକୁ ଚେଷ୍ଟା କରିବ, ଆଉ ତାକୁ କେବେ ବି ଚୋବେଇଲା ମାନେ ତାକୁ ଟିକେ ଡରିକି ପଳେଇଯିବେନି ସେଇଠୁ। ଧୀରେ ଧୀରେ ଆଦତ ବଢ଼ାଇବାକୁ ଚେଷ୍ଟା କରିବେ, ଯେମିତିକି ସେ ଆପଣଙ୍କୁ ମାନେ ଆପଣଙ୍କ ସହିତ ତା'ର ଫ୍ରେଣ୍ଡଲି ଯେମିତି ହୋଇପାରିବ, ତା ଉପରେ ଫୋକସ୍ କରିବାକୁ ଚେଷ୍ଟା କରିବେ। ଦେଖନ୍ତୁ ବାହାରେ ଯେଉଁ ମାନେ ପବନ ରହିଛି, ଦେଖନ୍ତୁ ଯେଉଁ ମୁଁ ଦେଖୁଛି ବାହାରେ ଗଛପତ୍ର ହଲୁଛି, ଯେଉଁ ପବନ ରହିଛି। ବହୁତ ଦିନ ପରେ ବର୍ଷା ବର୍ଷି ହେବାର ସମ୍ଭାବନା ଅଛି, ଯେହେତୁ ବର୍ଷା ବର୍ଷି କିଛି ହେଇପାରିନି। ଦେଖିପାରୁଥିବେ ଶୁଖିଲା ଡାଙ୍ଗ ଅଛି, ତା ଉପରେ ବସିବାକୁ ଚେଷ୍ଟା କରିବା।
ଯାଅ ସେଠି ବସ। ପଡ଼ିଯିବ କି ହେରେକା ମିଠୁ? ନାଇଁ, ସେ ଡରୁଛି, ବସିବା ପାଇଁ ଡରୁଛି, ବସିବନି ବୋଧେ, ଡରିଲାଣି, ଡରିଲାଣି, ଡରିକି ମୋର ଛାତିରେ ଆସିକି ବସିବାକୁ ଗଲାଣି। ଦେଖନ୍ତୁ, ତାକୁ ଆଉ କେଉଁଠି ବସେଇବା, କେଉଁଠି ବସେଇବା? ତ ବସି ବସିକି ମୋ ପାଖକୁ ପଳେଇ ଆଇଲାଣି। ଆକୁ ବର୍ତ୍ତମାନ ଏବେ ମୁଁ ଟିକେ ନେବି କେଉଁଠି ଗୋଟେ ବସିବା ପାଇଁ ଚେଷ୍ଟା କରାଉଛି, ଦେଖିବା ହୁଏତ ହୋଇଯାଇପାରେ। ତା ପାଇଁ ମୁଁ ଗୋଟେ ସୁନ୍ଦର ଗୋଟେ ତାକୁ ପାଇଁ ଗଛ ସେଟିଂ କରିଦେଇଛି, ଯେଉଁଥିରେ କି ସେ ବସିପାରିବ। ବର୍ତ୍ତମାନ ସିଏ ଅଛି ମୋ କାନ୍ଧ ଉପରେ, ଦେଖିପାରୁଥିବେ ମୋ ପଛପଟେ ସିଏ ଅଛି। ଆପଣଙ୍କୁ ମୁଁ ଏମିତି କରିକି ଦେଖାଉଛି, ଦେଖନ୍ତୁ, ସେ ମୋ କାନ ଖାଇବାକୁ ଚେଷ୍ଟା କରୁଛି। ଏଇ ଏଇ ମିଟୁ, କାନ ଖାଇବାକୁ ଚେଷ୍ଟା କରୁଛି, ଦେଖନ୍ତୁ ବର୍ତ୍ତମାନ। ଦେଖ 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 ଦେଖ, ମିଟୁ, ହାତକୁ ଆସ, ହାତକୁ ଆସ, ହାତକୁ ଆସ, ହାତକୁ ଆସ। ଆଇଓ। ତ ଇଏ ବର୍ତ୍ତମାନ ଏବେ ମୋ ହାତ ମୋ ପାଖାପାଖି ହେଲାଣି। ତାକୁ ମୁଁ ଏପଟକୁ ନେଇଯିବାକୁ ଚେଷ୍ଟା କରିବି। ମିଟୁ ତ ମୋ ଉପରେ ବସିକି ବର୍ତ୍ତମାନ ଏଇଠିକି ପଳେଇ ଆସିଲା। ତାକୁ ଏବେ ମୁଁ ଏ ଗଛରେ ଛାଡ଼ିଦେବି, ଦେଖନ୍ତୁ ଯା। ତ ଦେଖିପାରୁଥିବେ, ବର୍ତ୍ତମାନ ୟାକୁ ମୁଁ ଦିନରେ ଯେତେବେଳେ ଘରେ ରହିଥାଏ, ତାହେଲେ ତାକୁ ଏଇଭଳିଆ କିଛି ରଖିଥାଏ। ବର୍ତ୍ତମାନ ଏଇଟା ହେଉଛି ତା ପିଞ୍ଜରା। ଇଏ ଉଆଳି ଜୁଆଳି କରିଛନ୍ତି, ଦେଖନ୍ତୁ, ବହୁତ ମାନେ ସାରା କଚଡ଼ା କରି ରଖିଛି। ଆଉ ତାକୁ ଭାତ, ତରଭୁଜ, ମକା, ଗାଜର ସବୁକିଛି ବେଳେବେଳେ ଖରା ସମୟରେ ଦିଆହେଉଛି। ଆଉ ସକାଳରେ ମୁଗ ବତୁରେଇକି, ନହେଲେ ଆମର ଯେମିତି ମାନେ ସେଇଟା କ'ଣ, ବୁଟ ବତୁରେଇକି ବି ଦିଆହେଉଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଟିକେ ହଉ ନିକେ ହଉ ଭଲ ଲାଗିଥିବ। ଯେହେତୁ ନୂଆ ଅତିଥି ଆମ ଘରକୁ ପଳେଇ ଆସିଛି, ସିଏ ହେଉଛି ଶୁଆ, ତା ଉପରେ ଭିଡ଼ିଓଟା ଥିଲା। ବାସ୍, ଆଶା କରୁଛି ଟିକେ ନାକୁ ଭଲ ଲାଗିଥିବ ଆପଣମାନଙ୍କୁ। ତ ରହିଲି, till then take care. ଆଉ ଗୋଟେ ଭିଡ଼ିଓ ସହିତ ମୁଁ ଆପଣଙ୍କ ସହିତ ପୁଣି ସାକ୍ଷାତ ହେବି। ରହିଲି, tata, bye bye, love you.